ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ ବହୁଜନ ସମାଜବାଦୀ ପାର୍ଟି ପକ୍ଷରୁ ବି.ଆର୍. ଆମ୍ବେଦକରଙ୍କ 69ତମ ମହାପରିନିର୍ବାଣରେ ଦିବସ ପାଳନ କରାଯାଇଛି। ଏହି ସମାବେଶରେ ଶତାଧିକ ବିଏସ୍ପି କର୍ମକର୍ତ୍ତା ଗଣ ହାତରେ ବ୍ୟାନର ଏବଂ ଆମ୍ବେଦକରଙ୍କ ଫଟୋଚିତ୍ର, ମାୟାବତୀଙ୍କ ଫଟୋଚିତ୍ର ହାତରେ ଧରି ନିଚ୍ଛକଠାରୁ ଆରମ୍ଭ କରି ନଳିନ ଛକଠାରୁ ଆରମ୍ଭ କରି ସହର ପରିକ୍ରମା କରି ରୟାଲ ଫିଲ୍ଡ ଅଭିମୁଖେ ଶୋଭାଯାତ୍ରା କରିଥିଲେ। ଏହି କାର୍ଯ୍ୟକ୍ରମରେ ନବନିଯୁକ୍ତି ଓଡ଼ିଶା ରାଜ୍ୟ ନେତୃମଣ୍ଡଳୀ ମହେନ୍ଦ୍ର ସୁନା, ବିଭୂତି ଭୂଷଣ କୁମ୍ଭାର, ଜିଲ୍ଲା ସଭାପତି ଏବଂ ଜିଲ୍ଲା ପଦାଧିକାରୀ ନେତୃମଣ୍ଡଳୀ ସମେତ ବିଭିନ୍ନ ବ୍ଲକର ବିଏସ୍ପି କର୍ମକର୍ତ୍ତାମାନେ ଯୋଗଦାନ ଦେଇଥିଲେ। ସେହିପରି ପଛୁଆ ବର୍ଗର ଗଙ୍ଗାଧର ମାଝୀଙ୍କ ନେତୃତ୍ୱରେ ଅଞ୍ଚଳର ପଛୁଆ ବର୍ଗର କର୍ମକର୍ତ୍ତା ସଭାରେ ଉପସ୍ଥିତ ରହିଥିଲେ ଏବଂ ମଞ୍ଚାସୀନ ଅତିଥି ବି.ଆର୍. ଆମ୍ବେଦକରଙ୍କ ସ୍ମୃତିଚାରଣ କରି ତାଙ୍କ ରଚିତ ସମ୍ବିଧାନ ସୁରକ୍ଷା, ଗାରିମା ଓ ସମତା, ସ୍ୱାଧୀନତା ଏବଂ ଭ୍ରାତୃତ୍ୱକୁ ନିଶ୍ଚିନ୍ତ ବହୁଜନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ଆହ୍ୱାନ କରିଥିଲେ ଏବଂ ବହୁଜନ ସମାଜ ପାର୍ଟି ମାଧ୍ୟମରେ ଦେଶର ସମାନ କେବଳ ନ୍ୟାଯ୍ୟ ଦେଇ ପାରିବେ ବୋଲି ମନ୍ତବ୍ୟ ପ୍ରଦାନ କରିଛନ୍ତି।
ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ମୁଁ ଏଠି ଜଏନ୍ କଲି ଏବଂ ଆମ ସାରା ଦେଶରେ 54% ଓବିସି ସଂଖ୍ୟା ରହିଛି। ସବୁ କ୍ଷେତ୍ରରେ ଓବିସି ମାନଙ୍କର ସଂଖ୍ୟା ଗରିଷ୍ଠତା ଥାଇ ଅଧିକାର ପାଇପାରୁନାହାନ୍ତି। କିନ୍ତୁ ପ୍ରତ୍ୟେକ ଅଧିକାର ନେବା ପାଇଁ ଓବିସି ମାନଙ୍କ ପାଇଁ ଏବଂ ଜନସାଧାରଣ ସମସ୍ତଙ୍କ ପାଇଁ ଇଏ ବି.ଆର୍. ଆମ୍ବେଦକର ସମ୍ବିଧାନରେ ଆଇନ ପ୍ରଣୟନ କରିଛନ୍ତି। ସେ ଆଇନ ପ୍ରଣୟନ ପାଇବା ପାଇଁ ଏଇ ଏସ୍ ଟି, ଓବିସି, ମାନେ ST, SC, OBC, minority ସମସ୍ତଙ୍କର ଅଧିକାର, ସମସ୍ତେ ନିଜ ନିଜର ଭିତରେ ଅଧିକାର ପାଇପାରନ୍ତୁ ଏବଂ ସେଇ ଯେଉଁ ସମ୍ବିଧାନ ଲେଖିଛନ୍ତି ତାକୁ ଆମେ କେମିତି କରିକି ପାଳନ କରମୁ ଆଉ ସେଟା ଚେଷ୍ଟା କରମୁ ଏବଂ ସମସ୍ତଙ୍କର ଅଧିକାର ସମସ୍ତଙ୍କୁ ଦିଆଯାଉ।
ଆଜି ଆମେ ପରମ ପୂଜ୍ୟ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର 70ତମ ମହାପରିନିର୍ବାଣ ଦିବସ ପାଳନ କଲୁ ସୋନପୁରରେ। ଏ ଅବସରରେ ସାରା ଦେଶ, କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ଆମର ପରମ ପୂଜ୍ୟ ବାବା ସାହେବଙ୍କର ମହାପରିନିର୍ବାଣ ଦିବସ ପାଳନ ଦେଶ କରୁଛି। ତା ସହିତ ବହୁଜନ ସମାଜ ପାର୍ଟି ମଧ୍ୟ ପଛାଇ ନାହିଁ ଏବଂ ବହୁଜନ ସମାଜ ପାର୍ଟି ଏସ୍ପେସିଆଲି ଏଥିପାଇଁ ବୋଲିକିନା ପାଳନ କରୁଛି ଯେ ପରମ ପୂଜ୍ୟ ବାବା ସାହେବ, ଅନ୍ୟାନ୍ୟ ମହାପୁରୁଷମାନଙ୍କର ମାନେ ଆଦର୍ଶକୁ ନେଇକି ବହୁଜନ ସମାଜ ପାର୍ଟି ପରିଚାଳିତ ଏବଂ ବହୁଜନ ସମାଜ ପାର୍ଟି ଗଠିତ ଏଥିପାଇଁ ମଧ୍ୟ ଆପଣଙ୍କର ଆମର ବାବା ସାହେବଙ୍କର ଆଦର୍ଶକୁ ନେଇକି। ସେଇ ଆଦର୍ଶକୁ ପରିପ୍ରକାଶ କରିବା ପାଇଁ ବାବା ସାହେବ ତାଙ୍କ ଜୀବନ କାଳ ଭିତରେ କଣ କରିଥିଲେ, ସମ୍ବିଧାନ ମାଧ୍ୟମରେ ଆମକୁ କଣ ଅଧିକାର ଦେଇଥିଲେ ଏବଂ ଏଇ ସମ୍ବିଧାନ ମାଧ୍ୟମରେ ଆମେ ଆସନ୍ତା ଦିନରେ କଣ କରିପାରିବା, ଆମ ହକ ଅଧିକାର ଯୋଉ ସମ୍ବିଧାନରେ ଅଛି ସେ ସମ୍ବିଧାନ ମାଧ୍ୟମରେ ଆମେ ଲୋକଙ୍କୁ ବୁଝାଇ ପାରିବା ଏବଂ ଏଇ ସମ୍ବିଧାନ ମାଧ୍ୟମରେ ଏକ ଦିନ ନା ଏକ ଦିନ ଆମେ ବହୁଜନ ସମାଜ ପାର୍ଟି ବାଲା ସରକାର ଗଠନ କରିକି ପରମ ପୂଜ୍ୟ ବାବା ସାହେବ, ଅନ୍ୟାନ୍ୟ ମହାପୁରୁଷମାନଙ୍କର ସୋଚ ଭାରତ ଗଠନ କରିବା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟାରତ ଅଛୁ।
ଆଗାମୀ 2027 ପଞ୍ଚାୟତ ନିର୍ବାଚନରେ ଗାଁ ଗାଁ ଯାଇ ପାର୍ଟିର ବାର୍ତ୍ତା, ଲକ୍ଷ୍ୟ ଆଉ ଲୋକ ଅଭିମୁଖୀ କାର୍ଯ୍ୟ କରିବା ପାଇଁ ରାଜ୍ୟ ସଭାପତି ସରୋଜ ନାୟକ କର୍ମୀମାନଙ୍କୁ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁରରୁ ଉମେଶ ଚାଉଲିଆଙ୍କ ରିପୋର୍ଟ, ଏନ୍ଟିଭି।